ହାଇ ଫ୍ରେଣ୍ଡସ୍, ନମସ୍କାର। ତ ପୁଣି ଥରେ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି, ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଭଳିଆ ଭିଡ଼ିଓ ଆପଣ ସ୍କ୍ରିନ୍ରେ ଦେଖିଲେ, ସ୍କାଏ ଚେନ୍ ଟ୍ୟୁଟୋରିଆଲ୍ ଭିଡ଼ିଓ, ସେଇଟା ଆପଣ କେମିତି କରିବେ, ବାସ୍ ଆପଣମାନେ ତା ଫୁଲ୍ ଟ୍ୟୁଟୋରିଆଲ୍ ନେଇକି ଆସେ ଆପଣମାନଙ୍କ ପାଇଁ। ତ ଭିଡ଼ିଓ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲାଷ୍ଟ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଫାଷ୍ଟ ଏଇ ଭିଡ଼ିଓ ଆପଣ ଜଣେ ଓଡ଼ିଆ ଦିଦି ଅପଲୋଡ଼ କରିଥିଲେ, ତାଙ୍କ ନାଁ ମୁଁ ସାୟଦ ଜାଣିନି। ତ ସେଇ ଦିଦି ହିଁ ଦେଖିଲି, ବହୁତ ଭ୍ୟୁ ଚାଲିଛି ସେ ଭିଡ଼ିଓରେ। ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଟ୍ୟୁଟୋରିଆଲ୍ ବନେଇଦେବି, ଆପଣମାନେ ମଧ୍ୟ ଏଡ଼ିଟ୍ କରି ଟିକଟକ୍ ଅପଲୋଡ଼ କରିବେ, ଆପଣ ଲାଇକ୍ ଫଲୋ ମଧ୍ୟ ବଢ଼େଇ ପାରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣ ମୋବାଇଲ ଏଡ଼ିଟ୍ କରିବା ପାଇଁ ଆଣ୍ଡ୍ରଏଡ଼ ମୋବାଇଲ ଫାଷ୍ଟ ଆପଣ ଗୋଟିଏ ଆପ୍ଲିକେସନ୍ ଦରକାର, ଯାହା ନାଁ ହେଉଛି କାଇନ୍ ମାଷ୍ଟର ପ୍ରୋ। ତ ସେଇଟା ଆପଣ କେମିତି ଡାଉନଲୋଡ଼ କରିବେ, ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ଅଛି ମଧ୍ୟ ପୁରା ଫ୍ରିରେ, କାଇନ୍ ମାଷ୍ଟର ପ୍ରୋ କେମିତି ଡାଉନଲୋଡ଼ କରିବେ, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ କେମିତି ଆପଣ ଡାଉନଲୋଡ଼ କରିବେ ପୁରା ଫ୍ରିରେ କାଇନ୍ ମାଷ୍ଟର ପ୍ରୋ। ତ ଆପଣ ଜାଣିଥିବେ, ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ସେଇ ଆପ୍ଲିକେସନ୍ଟି ନିହାତି ଦରକାର। ତ ଆଉ ଗୋଟେ କଥା ଦେଖନ୍ତୁ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, please video like, share, comment କରନ୍ତୁ, କାହିଁକିନା ଆପଣମାନେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ବହୁତ ମୋଟିଭେଟ୍ କରୁଛନ୍ତି ନୂଆ ନୂଆ ଭିଡ଼ିଓ ପାଇଁ। ପ୍ଲିଜ୍ ତ ଏବେ ହିଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ମଧ୍ୟ ଅନ୍ କରିଦିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଆପଣ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ କେମିତି ଆପଣମାନେ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ବେଶୀ ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣ କାଇନ୍ ମାଷ୍ଟର ଯିବେ, ପ୍ଲସ୍ ଆଇକନ୍ ଏମିତି କ୍ଲିକ୍ କରିବେ, ଟିକଟକ୍ ପାଇଁ 9.6 ନ୍ୟୁଜ୍, ସେଇଟା ଆପଣ କ୍ଲିକ୍ କରିଦେବେ। ତ ମିଡ଼ିଆକୁ ଯାଇକି ଆପଣ ଭିଡ଼ିଓ କୋଡ଼୍ ଅଛି, ସେଇଟା ଆପଣ ଚୁଜ୍ କରିନେବେ। ତ ମୁଁ ଆଗରୁ ଚୁଜ୍ କରି ରଖିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଇଭଳି ଗୋଟେ ଫାଷ୍ଟ ଏଇଭଳି ଗୋଟେ ଭିଡ଼ିଓ ଆପଣଙ୍କୁ ସୁଟିଂ କରିବାର ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡ ଯେଉଁଥିରେ ସ୍କାଏ ବହୁତ ଆସୁଥିବ, ଏଇଭଳିଆ କିଛି ଆକ୍ଟିଂ କରି ଆପଣ ଗୋଟେ ଭିଡ଼ିଓ ସୁଟିଂ କରିବାର ଅଛି। ଯେମିତି ଆପଣ ଆକ୍ଟିଂ କରିବେ, ସେଇଭଳିଆ ଭିଡ଼ିଓ ଆପଣ ବହୁତ ବଢ଼ିଆ ହେଇପାରିବ। ଦେଖନ୍ତୁ, ଏମିତି କରିସାରିଲା ପରେ ଆମକୁ କରିବେ ନା ଭିଡ଼ିଓ କ୍ଲିକ୍ କରିବେ, ଜଷ୍ଟ ଏମିତି ଥ୍ରୀ ଡଟ୍ କ୍ଲିକ୍ କରିକି ଡୁପ୍ଲିକେଟ୍ ଲେୟର୍ରେ କ୍ଲିକ୍ କରିଦେବେ। ତ ଡୁପ୍ଲିକେଟ୍ ଲେୟର୍ ହେଇଗଲା। ତ ମୁଁ କରିବି ନା ଏଇଠି ଆପଣ ଦେଖନ୍ତୁ, ଯେଉଁ ଭିଡ଼ିଓଟା ଆପଣ ସ୍କାଏ ଲଗେଇବେ, ଯେଉଁ ଠାକୁରଙ୍କ ଫଟୋ ସବୁ ଆସୁଥିବ, ତ ସେଇଟା ଆପଣ କରିବେ ନା ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ସେ ଭିଡ଼ିଓଟା ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ତ ମୁଁ ଆଗରୁ ଡାଉନଲୋଡ଼ କରି ରଖିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଏମିତି ମିଡ଼ିଆ ଯିବେ, ତ ଆପଣ ଡାଉନଲୋଡ଼ କେଉଁଠି ହେଇଥିବ ସେଇଟା ଆପଣ ଚୁଜ୍ କରିବେ। ତ ମୁଁ ଆପଣ ଡାଉନଲୋଡ଼ଟା ଦେଖାଇ ଦେଉଛି ବର୍ତ୍ତମାନ, ଦେଖନ୍ତୁ। ତ ଏଇଠି ମୋର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଏଇ ଭିଡ଼ିଓଟି ବର୍ତ୍ତମାନ ଆସିଗଲା। ଦେଖନ୍ତୁ, ତ କ'ଣ କରିବେ ନା ଏଇ ତଳେ ଯେଉଁ ଲେୟର୍ଟି ଆପଣ କରିଥିଲେ, ସେଇଟା କ'ଣ କରିବେ ନା ଇଏ ତଳକୁ ଆଣିବେ। ଦେଖନ୍ତୁ, ତ ଏଇ ଉପର ଭିଡ଼ିଓଟା ଆପଣ କୌଣସି କାମରେ ଦରକାର ନାହିଁ, ସେଇଟା କ୍ଲିକ୍ କରିକି ଏମିତି ଡିଲିଟ୍ କରିଦିଅନ୍ତୁ, ବାସ୍, ତ ହେଇଗଲା। ତ ଦେଖନ୍ତୁ, ଏମିତି ତଳେ ଲେୟର୍ କ୍ଲିକ୍ କରିକି ଦେଖିବେ, ଏଇ ଅପସନ୍ କ୍ଲିକ୍ କରିକି ଦେଖନ୍ତୁ, ଏଇ ସ୍କ୍ରିନ୍ ସାଇଜ୍ ଫିଟ୍ କରିଦେବେ। ଦେଖନ୍ତୁ, ତ କରିସାରିଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ, ଆପଣ ସ୍କାଏ କଲର୍ ଯାହା ରହୁଛି ସେଇଟା ଆପଣ ତଳ ଭିଡ଼ିଓରେ ଆପଣ କ୍ଲିକ୍ କରିବେ। ତ କ୍ରୋମା କି ଅପସନ୍କୁ ଯିବେ। ଦେଖନ୍ତୁ, ଦେନ୍ ଆପଣ କ'ଣ କରିବେ ନା ସ୍କାଏ କଲର୍ଟା ଯେଇ ଟାଇପ୍ର ରହୁଛି, ସେଇ ଟାଇପ୍ର ଆପଣ ଏଠି କଲର୍ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ତ ଏଇ କଲର୍ଟା ମୋର ସ୍କାଏ କଲର୍ ରହୁଛି, ତ ମୁଁ ଚୁଜ୍ କରିନେଉଛି। ତ ଏଇଟା ଆପଣ କ'ଣ କରିବେ ନା କ୍ରୋମାକିକୁ ଅନ୍ କରିଦେବେ। ଦେଖନ୍ତୁ, ଆପଣଙ୍କ ସେଟିଂ ଟିକେ ଅଲଗା ଅଲଗା ରହିବ, ତ ସେଇଟା ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ତ ଦେଖନ୍ତୁ, କେତେ ଜଲ୍ଦି ମୁଁ ଆପଣଙ୍କୁ ବତେଇ ଦେଉଛି, 2-3 ମିନିଟ୍। ଦେଖନ୍ତୁ, ସମସ୍ତଙ୍କ ସେଟିଂ ଟିକେ ଅଲଗା ଅଲଗା ରହିବ, ତ ଆପଣ ଏଇଟା ଦେଖିକି ହିଁ କରିବେ ଭିଡ଼ିଓଟି। ତ ଦେଖନ୍ତୁ, ବର୍ତ୍ତମାନ ମୋତେ ଲାଗୁଛି ଭିଡ଼ିଓ ବୋଧେ ରେଡ଼ି ହେଇଗଲା, ମୁଁ ପ୍ଲେ କରିକି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓ ବର୍ତ୍ତମାନ ମଧ୍ୟ ଆପଣଙ୍କର ବନିକି ରେଡ଼ି ହେଇଗଲା। ହଁ, ବହୁତ ବଢ଼ିଆ ସେ ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ ନିଜେ। ତ କେତେ ଜଲ୍ଦି ଆପଣ ବହୁତ ବଢ଼ିଆ ସେ ରେଡ଼ି ହେଇଗଲା, ଆପଣ ଦେଖନ୍ତୁ। ବର୍ତ୍ତମାନ ଆପଣ ସାଉଣ୍ଡ ଶୁଣିକି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
करने की क्या बात है, ऊपर वाला अपने साथ है।
ତ ଆପଣ ଦେଖିବେ କେତେ ଜଲ୍ଦି ଆପଣଙ୍କ ଭିଡ଼ିଓ ବନିକି ରେଡ଼ି ହେଲା, 2-3 ମିନିଟ୍। ତ ଭିଡ଼ିଓ ସେଭ୍ କରିବା ପାଇଁ ଦେଖନ୍ତୁ, ସେୟାର ଅପସନ୍ ନେଇଯିବେ। ତ ଆପଣ କେଉଁ ମାନେ କେତେ MB କ୍ୱାଲିଟିର ଚାହୁଁଛନ୍ତି, ଅନୁସାରେ ଆପଣ ଏକ୍ସପୋର୍ଟ କରିନେବେ। ତ ଆପଣ ଦେଖିପାରିଲେ କେତେ ଜଲ୍ଦି ଆପଣମାନେ ଏଇଭଳିଆ ଭିଡ଼ିଓ ବନେଇକି ଟିକଟକ୍ରେ ଅପଲୋଡ଼ କରିବେ, ବାସ୍ 2-3 ମିନିଟ୍ ନିଜ ଆଣ୍ଡ୍ରଏଡ଼ ମୋବାଇଲରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ ପ୍ଲିଜ୍, କାହିଁକିନା ଆପଣ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ବହୁତ ମୋଟିଭେଟ୍ କରୁଛି ନୂଆ ନୂଆ ଭିଡ଼ିଓ ପାଇଁ। ତ ପ୍ଲିଜ୍, ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ମଧ୍ୟ ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ। ତ ଆଜି ପାଇଁ ଏତିକି ସବୁ, ପୁଣି ଥରେ ଏକ ନୂଆ ଭିଡ଼ିଓ ଆପଣଙ୍କ ସହ ଦେଖା ହେବ। Bye bye, take care, thank you.